ଚିକେନ ଏଗୁଣା କଟା ହେଲା, ଦେଖନ୍ତୁ। ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଲା। ମସଲା ପୁରା ରେଡ଼ି, ଦେଖନ୍ତୁ, ପୁରା ବଢ଼ିଆ କିଣି ପେଶା ହେଇଛି ମସଲାଟା। ଦେଖନ୍ତୁ, ଏବେ ଚିକେନ ହଳଦୀ ପଡ଼ିବ। ହଳଦୀ ପଡ଼ିଲା, ଏବେ ସୋରିଷ ତେଲ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ ପ୍ରୋସେସ୍ରେ ହେଉଛି, ଆପଣମାନେ ବି ସେଇଭଳିଆ ପ୍ରୋସେସ୍ରେ କରିବେ। ଆଜି ତ ପୁରା ଉଡ଼ିବ। ଦେଖନ୍ତୁ, ତାକୁ ଏଗୁଡ଼ା ମ୍ୟାରିନେଟ୍ କରାହେଉଛି କେମିତି ହାତରେ, ହାତ ପୁରା ଧୋଇକି ସଫାରେ ତାକୁ ପୁରା ଗୋଳେଇବେ ଭଲ ଭାବରେ। ଦେଖନ୍ତୁ, ପୁରା ଭଲସେ ତାକୁ ମ୍ୟାରିନେଟ୍ କରିବେ, କରିକି କିଛି ସମୟ ତାକୁ ଛାଡ଼ିଦେବେ। ସିଆଡ଼େ ଚିକେନ୍ ହେଉଛି, ଇଆଡ଼େ ଆମେ ବାପ ଝିଅ ଜଳିଖିଆକୁ ପୁରା ନାଦିବୁ ପକେଇକି। ଏତିକି ଗୁଣା ଖାଇବୁ, ଘୁଗୁନି ସାଙ୍ଗରେ ବରା ଆଳୁ ଚପ୍ ଦେଇକି ପୁରା ନାଦିବୁ, ଖାଲି ଗପ୍ ଗପ୍ କରି ଖାଇବୁ, ଗପ୍ ଗପ୍ କରି ଖାଇବୁ। ଖାଇଦେବ। ଚଲୋ, ଫାଇନାଲି କଢ଼େଇ ବସିଗଲା। ଦେଖନ୍ତୁ, ଚୁଲା ବି ପୁରା ରେଡ଼ି, କଢ଼େଇ ପୁରା ତାତିକି ପୁରା ରେଡ଼ି ହେଲାଣି। ଏଇ ଖୁଣା ସୋରିଷ ତେଲଟା ପଡ଼ିବ। ଦେଖନ୍ତୁ, ଏ ଏ ଏ ଦେଖନ୍ତୁ, ସୋରିଷ ତେଲ ପଡ଼ିଲା। ଗରମ ଗରମ ତେଲରେ ଏଇ ଖୁଣା ଆଳୁ ପଡ଼ିବ। ଦେଖନ୍ତୁ, ଏ ଏ ଦେଖନ୍ତୁ କେମିତି ଆଳୁ ପଡ଼ୁଛି। ପୁରା ସାଇଜ୍ ଭାବରେ କଟା ହେଇଛି, ଏମିତି ପିସ୍ ପିସ୍ କରିକି କାଟିବେ। ଏଇ ଆଳୁ ପଡ଼ିଲା। ତାପରେ ଆଳୁକୁ ଟିକେ ଏଇଖୁଣା ଘଣ୍ଟା ହବ, ଘଣ୍ଟା ହେଇସାରି ତାକୁ ଛଡ଼ା ହବ। ଏଇଖୁଣା ଏଇ ମିଲ ସଲ ସଲ ପୁରା ଗରମରେ ଦେଖନ୍ତୁ କ'ଣ ହେଇଗଲାଣି। ଦେଖିଆ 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 ଦେଖିଆ, ଏ ଏ ମିଲ ସଲ ସଲ। ଏଇ ଆଳୁ ପୁରା ଏଇଖୁଣା ତତଲା କରାହେଇକି ତାକୁ ଏଇଖୁଣା ଘୋଡ଼ା ହବ। ଏଇ ଘୋଡ଼ା ହେଇଯିବ ଏଇଖୁଣା। ତାପରେ ଆଳୁ ଗରମ ହେଇକି ବାହାରିଲେ ଆପଣମାନେ ଦେଖିବେ। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖନ୍ତୁ। ଚାଲ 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 ଚାଲ। ଗୋଟା ତେଜପତ୍ର, ଇଏ ସବୁ ମସଲା ପଡ଼ିଲା ଏବେ। ଏଇଖୁଣା ପିଆଜଟାକୁ ଆଡ଼୍ କରିବା। ରୋଷେଇ କରିବା ବି ସତ କଥା ଭାରି କଷ୍ଟ। ତାକୁ ହଲକେଇକି ଲୁଟୁ ପୁଟୁ କରିଦେବା ତାକୁ ଟିକେ। କି ଗରମ, ରୋଷେଇ କରିବା ଭାରି କଷ୍ଟ। ଖାସ୍ ଆପଣମାନଙ୍କ ପାଇଁ କରୁଛି ଭିଡ଼ିଓଟା। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେତିକି ଯାହା ପାରୁଛି କରୁଛି। ଆଉ ଆଜି ରେସିପିଟା ତ ଆପଣମାନେ ଜାଣିସାରିଲେଣି, ଆଉ କେମିତି କ'ଣ ଆଗକୁ ଆହୁରି ଅଛି ଦେଖିବେ। ଆଉ ମୋ ରୋଷେଇ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ, ମନେ ରହିଲା। ଚାଲ ଚାଲ, ଆଗକୁ ଚାଲ। ସେ ଆମର ସବୁ ସାମଗ୍ରୀ ପୁରା ରେଡ଼ି ହେଇକି ଅଛି। ମସଲା, ଟମାଟୋ, ଆଉ ଏଠି ହେଲା ଆଳୁ, ଆଉ ଏଠି ଯେଉଁଟା ମ୍ୟାରିନେଟ୍ ହେଇକି ରହିଛି ମେନ୍ ଜିନିଷଟା ଦେଖନ୍ତୁ। ଏଇରେ ବାପରେ, ଦେଖିଲେ ନା? ଆଉ ଏଠି ଟିକେ ୱେଟ୍ ଆମେ କରିଛୁ। ଟିକେ ଲାଲି ହେଇଗଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ଦେଖନ୍ତୁ ପଡ଼ିବ। ଏଇ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏକା ଭିଡ଼ିଓ ବନଉଛି, ଏକା କରୁଛି, ଭାରି କଷ୍ଟ ହେଇଯାଉଛି ଟିକେ। ଆଉ ଚାଲୁ ଚାଲୁ, ଆପଣମାନଙ୍କ ପାଇଁ ସବୁ କିଛି କରାଯିବ। ଚାଲୁ ଚାଲୁ ସଂସ୍ଥା ଚାଲୁ। ତାକୁ ଏଇନା ଟିକେ ଇଏ କରିଦେବା। ଆଗକୁ ଆଗକୁ ପ୍ରୋସେସ୍ ଦେଖ, ଆଗକୁ ପ୍ରୋସେସ୍ ଦେଖ, କୋଉ ଭଳିଆ ହବ ଦେଖ, କୋଉ ଭଳିଆ ପୁରା ଲାଲ ହେଇଯାଇଛି। ଏବେ ତାକୁ ହାଲକା ହାଲକା ଟିକେ କରିକି ତାକୁ ମ୍ୟାରିନେଟ୍ କରିଦେବା ଟିକେ ଦେଇକି। ଓହୋ ଓ ରେ ବାପରେ, ମୋ ଅବସ୍ଥା ଦେଖୁଛନ୍ତି ନା, ପୁରା ଝାଳ ହେଇକି ପୁରା। ଓ ରୋଷେଇ କରିବା ଭାରି କଷ୍ଟ। କେମିତି କେଜାଣି ସ୍ତ୍ରୀ ଲୋକ ଗୁଡ଼ା କରୁଛନ୍ତି।
ତାକୁ ଟିକେ ଭଲସେ ଏଇଠି ଏଇଠି ଦେଖନ୍ତୁ କୋଉଭଳିଆ କରାହବ। ପିଆଜ ଯେତେ ପର୍ଯ୍ୟନ୍ତ ଲାଲ ନ ହେଇଥିବ କିଛି କରିବେନି। ପିଆଜ ଲାଲ ହେଲେ ଯାଇକି ଯାହା ପକେଇବା କଥା ପକେଇବେ, ନହେଲେ ଟେଷ୍ଟ ଲାଗିବନି, ସବୁ ଉଜୁମ୍ପେ ହେଇଯିବ। ଦିବାନା ଓରି ଦିବାନା ତୋରି ହେଲି ମୁଁ ପାଗଳ, ରୋଷେଇ ଘରେ ମୁଁ ତ ଝାଳ ନାଳ ହେଇଗଲିଣି। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏବେ ଘୁଣା ଟମାଟୋ ପଡ଼ିବ। ହେ ଦେଖନ୍ତୁ, ପଡ଼ିଲା ଟମାଟୋ। ଇଏ ବି ପୁରା ଝାଳ ନାଳ ହେଇଗଲାଣି। ଦେଖନ୍ତୁ କୋଉଭଳିଆ ୟା ଅବସ୍ଥା ଖରାପ। ଇଏ ବି ଭାରି ମେହନତ କରୁଛି ମୋ ସାଙ୍ଗରେ ମଝିରେ ମଝିରେ ଆସିକି ଟିକେ, କାହିଁକିନା ସିଆଡ଼େ ସିଏ ତାର ବାଥରୁମ୍ରେ ଇଆଡ଼େ ଇଏ କରୁଛି, ଇଆଡ଼େ ଟିକେ ଟିକେ ମୋ ସାଙ୍ଗରେ ଆସିକି ଟିକେ ଦେଖିଦେଉଛି, କାଳେ ମୁଁ କିଛି ଭୁଲ କରିଦେଉଛି କି। ରୋଷେଇର ମାଷ୍ଟର ମୁଁ। ଏଗୁଡ଼ା ମସଲା ପଡ଼ିବ, ଦେଖନ୍ତୁ କୋଉଭଳିଆ। ଓ ଅ ଏ ମସଲା ଆପଣ ଦେଖିକି ପକେଇବେ, ଏତେ ବି ମସଲା ପକେଇବେ ଯେ ମସଲିଆ ମସଲିଆ ଲାଗିବ। ମୁଁ ଆଉ ଗରମ ସହିପାରିଲିନି, ତାଙ୍କୁ ଡାକିଲି, ସେ ଏଇଠି ଆସିକି ଟିକେ ସବୁ ମ୍ୟାରିନେଟ୍ କରୁଛନ୍ତି କୋଉଭଳିଆ ଦେଖନ୍ତୁ। ଯେତେ ହେଲେ ସ୍ତ୍ରୀ ସ୍ତ୍ରୀ ନା ଆଉ, ଯେତେ ଯାହା ହେଲେ ସ୍ତ୍ରୀ ସ୍ତ୍ରୀ ନା ଆଉ। ଆମେ ମିଶିକି ଦୁଇ ଜଣ ଦେଖନ୍ତୁ ପୁରା ଝାଳ ନାଳ ହେଇଯାଇଛି। ଆଃ, ଦିବାନା ମୁଁ ଭାରି ମୋଟା ଦେଖାଯାଉଛି, ତମେ ଭାରି ପତଳା ଦେଖାଯାଉଛ। ଦେଖୁଛ ନା, ବାସ୍ନା ଏବେଠୁ ହେଲାଣି। ଆପଣମାନଙ୍କୁ ବାସ୍ନା ହେଉଛି ତ? ଆମେ ତ ୟୁଟ୍ୟୁବ୍ ବିଷୟରେ ଏତେ ଜାଣିନୁ, ଯେତିକି ଜାଣିଛୁ କରୁଛୁ ଆଉ। ଚାଲ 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 ଚାଲ, ଆଗକୁ ଚାଲ। ହେଲା ଦେଖନ୍ତୁ ପୁରା ରେଡ଼ି, କୋଉଭଳିଆ ଦେଖାଯାଉଛି, ପୁରା ଗ୍ରେଭି ଟାଇପ୍ର। ଓ ମସଲାଟା ଏମିତି କରିବେ ଯଦି ପୁରା ମସ୍ତ ଲାଗିବ ଖାଇବା ପାଇଁ। ଦେଖୁଛନ୍ତି ତ କୋଉଭଳିଆ ହେଇଛି। ଏବେ ଚିକେନଟା ପଡ଼ିବ, ମେନ୍ ଜିନିଷଟା ଏବେ ପଡ଼ିବ, ମେନ୍ ଜିନିଷ। ଓ ଦେଖନ୍ତୁ ନା, ମେନ୍ ଜିନିଷଟା ପଡ଼ିବ, ଦେଖନ୍ତୁ କୋଉଭଳିଆ। ଓହୋ ରେ ବାପରେ, ଓହୋ, ଦେଖୁଛନ୍ତି ତ କୋଉଭଳିଆ ହେଇଛି। ଏବେଠୁ ମନ ଖାଲି କୁତୁ କୁତୁ ହେଲାଣି। ଆପଣଙ୍କର ମନ କୁତୁ କୁତୁ ହେଉଛି ତ? ଆକୁ ଖାଲି ୟା ପାଇଁ ସ୍ପେଶାଲ ଦେଖିବ କ'ଣ କରାଯିବ ଖାଇବା ପାଇଁ। ଓହୋ, ଦେଖୁଛନ୍ତି ତ କୋଉଭଳିଆ ହେଇଛି। ଆକୁ ଟିକେ ଏଗୁଣା ଗୋଳେଇ ଦେବା। ଦେଖନ୍ତୁ ପୁରା ଭଲ ଭାବରେ ଆକୁ ପୁରା ଏଗୁଣା ମ୍ୟାରିନେଟ୍ କରାହେବ ମସଲା ସାଙ୍ଗରେ। ଦେଖନ୍ତୁ କୋଉଭଳିଆ, ଓହୋ, ଖାଲି ବାମ୍ଫ ଭଳିଆ ବାହାରୁଛି, ଦେଖୁଛନ୍ତି ନା? ୟା ପାଇଁ ତ ସ୍ପେଶାଲ ଜିନିଷ ହବ ଆକୁ ଲଗେଇ ଖାଇବା ପାଇଁ। ଚିକେନ କେବେ ତରକାରୀ କରିବେନି, ତରକାରୀ କଲେ ବାଗ ଲାଗିବନି। ଯେତେବେଳେ କରିବେ ଟିକେ ଗ୍ରେଭି ରଖିକି କଷା ଟାଇପ୍ର କରିବେ, ମସ୍ତ ଲାଗିବ। ଓହୋ, ଜିନିଷଟା ଦେଖୁଛନ୍ତି ତ? ଓ ଏଇଟା ଏ ଜଳିଲା ଜଳିଲା ଆଜି ଭାଇ, ଜଳିଲା ରେ। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ନା ତା ପାଇଁ ସ୍ପେଶାଲ କିଛି ଗୋଟେ କରାହେବ। ଆଜି ଆମେ ଭାତ ଖାଇବୁନି, କଷା ସାଙ୍ଗରେ ଆଜି ରୁଟି ଖାଇବା ହେବ। ରୁଟି ଏବେ ପୁରା ଗୋଳା ହେବ। ପାଣି ପକା ହେଇକି ଦେଖନ୍ତୁ କେମିତି ଏବେ ତାକୁ ପାଣି ପକା ହେବ। ଏଇ ଆରେ ବାପରେ, ଏ ଦେଖନ୍ତୁ ପାଣି ଏବେ ପଡ଼ିକି ତାକୁ ପୁରା ଭଲସେ ତାକୁ ପୁରା ଗୋଳେଇକି ମ୍ୟାରିନେଟ୍ କରିକି, ଯେତେ ଗୋଳେଇକି ତାକୁ ଭଲସେ ନରମ କରିବେ, ରୁଟି ଖାଇବାକୁ ବଢ଼ିଆ ଲାଗିବ, ଖାସ୍ କରିକି ଚିକେନ୍ କଷା ସାଙ୍ଗରେ। ଏ ଏ ରେ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା। ଦେଖନ୍ତୁ କେମିତି ତାକୁ ପୁରା ଗୋଳା ହେଉଛି। ପୁରା ଭଲ ଭାବରେ ତାକୁ ଚକୁଡ଼ିବେ। ଯଦି ନ ଚକୁଡ଼ିବେ ସେ ରୁଟି ଖାଇବାକୁ ମଜା ଲାଗିବନି, ଫୁଲିବନି ତ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। କଷା ପୁରା ରେଡ଼ି। ମୋ ପାଖରେ ଖାଲି ଧୂଆଁ ବାହାରୁଛି। ମୁଁ ଖାଲି ଏଇଗୁଡ଼ା ଗଲେ ଖାଲି ଆକୁ ଟିକେ ଖାଲି ଟେଷ୍ଟ କରିଦେବି। ଖାଇଲା ବେଳ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖିବେ। ତା ସାଙ୍ଗରେ କ'ଣ ଲଗେଇକି ଖାଇବା ହେବ ଆଉ କେମିତି ହେବ ତ ସବୁ ଖାଇଦେବି। କିନ୍ତୁ ଗରମ ଅଛି ଲୋ ବାପଲୋ, ତାତିଯିବ। ଆଗକୁ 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 ଆଗକୁ। ଦେଖୁଛନ୍ତି ତ ପିସ୍ଟା କୋଉଭଳିଆ ହେଇଛି? ନିଅ ପାଟିକି। ଏ ଆରେ ବାପରେ, ଓହ, ଇଏ ଯେଉଁ ପିସ୍, ଓ ପିସ୍ଟା ଦେଖୁଛନ୍ତି ନା? ଏମିତି ଆମ ଝିଅ ଟିକେ ଖାଇବ, କହିଦିଅ ଟେଷ୍ଟି। ଆପଣମାନଙ୍କୁ କହିଥିଲି ନା ସ୍ପେଶାଲ। ଦେଖନ୍ତୁ, ରୁଟି ସାଙ୍ଗରେ ଚିକେନ ପୁରା କଷା ରେଡ଼ି ହେଇକି ଅଛି। ଆକୁ ଖାଲି ଏମିତି ଗୋଳେଇକି, ଓହୋ, ପୁରା ହେଇଛି ମାନେ ପିସ୍ ଗୁଡ଼ା ହେଇଛି ମାନେ। ଆଉ ମାଛ ଦେଖୁଛନ୍ତି, ମୋର କେମିତି କ'ଣ ପ୍ରୋସେସ୍ ହେଇଥିଲା ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।